ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଭୁବନେଶ୍ୱର ସ୍ଥିତ ଆଇନଷ୍ଟାଇନ୍ କଲେଜ ପରିସରରେ ରୋବୋଟିକ୍ସ ଚାଳନାକୁ ନେଇ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ଶୁଭେନ୍ଦୁ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ରୋବୋଟିକ୍ସ ଚାଳନା ଏବଂ ଏହାର କାର୍ଯ୍ୟକାରିତା ଉପରେ ସୂଚନା ପ୍ରଦାନ କରିଥିଲେ। ରୋବୋଟିକ୍ସ ଚାଳନା ଓ କୌଶଳ ଆଦି ବିଷୟରେ ବୈଦ୍ୟୁତିକ ଓ ବୈଷୟିକ ଶିକ୍ଷା ବିଭାଗର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଫେସର ସିଦ୍ଧାର୍ଥ ଭଟ୍ଟର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରଫେସର ଡକ୍ଟର ଭବାନୀ ପ୍ରସାଦ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ପେଟ୍ରୋଲ ପମ୍ପ କରାଇଦେବା ନାଁରେ 40,45,000 ଟଙ୍କା ଲୁଟ୍। ଢେଙ୍କାନାଳର ଭୁବନ ଅଞ୍ଚଳର ଓମ୍ ପ୍ରକାଶ ମିଶ୍ରଙ୍କଠାରୁ ଏହି ଠକେଇ ହୋଇଛି। ସେ ରିଲାଏନ୍ସ ପମ୍ପ କରିବାକୁ ଗତ ବର୍ଷ ୱେବସାଇଟ୍ରେ ନିଜର ମେଲ୍ ଆଇଡି, ମୋବାଇଲ ନମ୍ବର ସହ ଅନ୍ୟ ତଥ୍ୟ ଦେଇଥିଲେ। ପରେ ପମ୍ପ କରାଯିବ କହି ଚାରିଜଣ ବ୍ୟକ୍ତି କମ୍ପାନୀର କର୍ମଚାରୀଙ୍କ ପରିଚୟ ଦେଇ ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ। ବ୍ୟକ୍ତି ଜଣକ କହିବା ଅନୁଯାୟୀ ଓମ୍ ଟଙ୍କା ଡିପୋଜିଟ୍ କରିଥିଲେ। ଟଙ୍କା ପଠାଇବା ପରେ ସାଇବର ବ୍ୟକ୍ତି ଜଣକ ଆଉ ଫୋନ୍ ଉଠାଇ ନଥିଲେ। ପରେ ଓମ୍ କଟକ ସାଇବର କ୍ରାଇମବ୍ରାଞ୍ଚ ଥାନାରେ ଅଭିଯୋଗ କରିଛନ୍ତି।
ଆରେଷ୍ଟ କରିଥିଲେ ବିହାରରୁ। ଭୁବନରୁ ଜନୈକ ବ୍ୟକ୍ତି ଓମ୍ ପ୍ରକାଶ ମିଶ୍ର, ସେ ଅଭିଯୋଗ କରିଥିଲେ ତାଙ୍କୁ ପେଟ୍ରୋଲ ପମ୍ପ କରିଦେବା ପାଇଁ, ରିଲାଏନ୍ସ ପେଟ୍ରୋଲ ପମ୍ପ କରିଦେବା ପାଇଁ ତାଙ୍କଠୁ 40,45,000 ଟଙ୍କା ହଡ଼ପ କରିଥିଲେ ଏବଂ ସେଇ ବାବଦରେ ଗୋଟେ ଆମର ଭୁବନ ଥାନା ଗୋଟେ କେସ୍ ରୁଜୁ କରିଥିଲେ। ସେଠି ଆମର କ୍ରାଇମବ୍ରାଞ୍ଚ ତାଙ୍କୁ ବିହାରରୁ ଆରେଷ୍ଟ କରିସାରିଲା ପରେ ତାଙ୍କୁ ଆଣି ଭୁବନ କୋର୍ଟରେ ଆଜି ଜେଏମ୍ଏଫ୍ସିଙ୍କ ଅଦାଲତରେ ପ୍ରଡ୍ୟୁସ୍ କରିଥିଲେ। ସେଠି ମାନ୍ୟବର ଅଦାଲତ ତାଙ୍କ ବେଲ୍କୁ ଖାରଜ କରିଛନ୍ତି।
ଆମର ସେ CIDCB cyber crime police station case number 1 number case registration ହେଲା 1/2019, ଡେଟେଡ଼ 3/1/2019ରେ ଗୋଟେ ଚିଟିଂ କେସ୍ ରେଜିଷ୍ଟ୍ରେସନ୍ ହେଲା 40,45,000ର, ଯିଏକି କମ୍ପ୍ଲେନାଣ୍ଟ ହେଉଛନ୍ତି ଭୁବନ ଏରିଆର ଓମ୍ ପ୍ରକାଶ ମିଶ୍ରା।
ରିଲାଏନ୍ସ ଆସିଲା, ରିଲାଏନ୍ସ ଆସିଲା, ଏସ୍ଆର୍ ଆସିଲା। ମୁଁ ରିଲାଏନ୍ସର ଅନଲାଇନ୍ରେ ଆପ୍ଲାଏ ଆପଣଙ୍କର କଲି। ଆପ୍ଲାଏ ଯେଉଁଦିନ କଲି, ତା ପରଦିନ ଗୋଟେ ଫୋନ୍ କଲ୍ ମୋ ପାଖକୁ ଆସିଲା। ଯିଏ ଫୋନ୍ କଲେ ସେ ଲେଡ଼ି ଥିଲେ, ତାଙ୍କ ନାଁ ଆକାଂକ୍ଷା ଅଗରୱାଲ ବୋଲି। ସିଏ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୋତେ କହିଲେ, ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ ପାଇଁ ହେବ, ଆପଣ ରେଜିଷ୍ଟ୍ରେସନ୍ ପାଇଁ କିଛି ପଇସା ଡିପୋଜିଟ୍ ଯେଉଁ ହୁଅନ୍ତୁ। ସେଇଟା 38,000 ଥିଲା। ତାପରେ କ'ଣ ହେଲା, ଫେଜ୍ ୱାଇଜ୍ ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ ପରେ ଗୋଟେ ପୁଣି ଆପଣଙ୍କର ରେଜିଷ୍ଟ୍ରେସନ୍, କ୍ୟାସ୍ କ୍ରେଡ଼ିଟ୍, ଲାଇସେନ୍ସ, ଏମିତି ଫେଜ୍ ୱାଇଜ୍ ସବୁଗୁଡ଼ା ଆସିଲା। ଆସିଲା ପରେ ମୁଁ କ'ଣ କଲି, ତାଙ୍କ ପାଖରୁ ଗୋଟେ ୱେବସାଇଟ୍ରୁ ମେଲ୍ ମୋ ପାଖକୁ ଆସେ। ସେ ଗୋଟେ ଆକାଉଣ୍ଟ ନମ୍ବର ଯେଉଁ ଦିଅନ୍ତି, ଗୋଟେ ଫର୍ମ ଯେଉଁ ଦେବେ, ସେ ଫର୍ମଟା ମୁଁ ଫିଲ୍ଅପ୍ କରେ। ଫିଲ୍ଅପ୍ କରି ସେ ଫର୍ମଟା ତାଙ୍କ ପାଖକୁ ପଠାଏ। ଫର୍ମଟା ପଠାଏ, ସେ ଫର୍ମଟାକୁ ଆପଣଙ୍କର ଷ୍ଟଡି କରନ୍ତି, ଓକେ କରନ୍ତି। କଲା ପରେ ମୋତେ ଗୋଟେ ଆକାଉଣ୍ଟ ନମ୍ବର ସେମାନେ ଦେବେ। ମୁଁ ପୁଣି ସେ ଆକାଉଣ୍ଟ ନମ୍ବରରେ ପଇସା ପୁଣି ଡିପୋଜିଟ୍ ଆପଣଙ୍କର ଯେଉଁ କରେ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଗ୍ରଗାମୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସିନ୍ଧୁବାଳା ଚୌଧୁରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ନାରୀ ନେତ୍ରୀ ସୁମନି ଝଡ଼ିଆ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବ ଅବସରରେ ବିଭିନ୍ନ ନାଚ ଗୀତ ସାଙ୍ଗକୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧିକାରୀ ବିଦ୍ୟା ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ କ୍ଷେତରେ ଧାନ ପାଚି ଝଲସୁଥିବା ବେଳେ ଚାଷୀମାନେ ଖୁସି ହେବା ପରିବର୍ତ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଧାନ ଫସଲରେ ପୋକ ଲାଗିଯିବାରୁ ସେମାନେ ଧାନ ଅମଳକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଠିକ୍ ସମୟରେ ଲଗାଣ ବର୍ଷା ନ ହେବାରୁ ଧାନ କେଣ୍ଡାରେ ପୋକ ଲାଗିଯିବାରୁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ଚାଷୀମାନେ ବାରମ୍ବାର କୃଷି ବିଭାଗକୁ ଅବଗତ କରାଇ ଆସୁଥିଲେ ସୁଦ୍ଧା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ।
ଆଜ୍ଞା, ଆମେ ଏଗ୍ରିକଲଚର ବାଲାକୁ କହିଲୁ, ଚାଷୀ ବିଭାଗ ବାଲାକୁ କହିଲୁ, କିଛି ସେମାନେ ଶୁଣୁନାହାନ୍ତି। ଏମିତି ମରୁଡ଼ି ବି ଫୁଟି ଯାଉଛି, ପାଣି ବି ଅଭାବ ଇଏ ହେଇଯାଉଛି, ସବୁ ମାନେ ପୋକ ଜୋକ ଲାଗିଯାଉଛି, ତାଥିରେ ବି ଆମ ନଷ୍ଟ ହେଇଯାଉଛି ଫସଲ ଗୁଡ଼ାକ।
ଟୋଟାଲ ପଞ୍ଚାୟତର ବାସିନ୍ଦା ଆସିକି କହିଲେ, ସବୁ ଗାଁରେ ସର୍ଭେ କରି ଆମେ ଦେଖିଲୁ, ସବୁ ପୋକ 60% ପୋକ ଲାଗିଯାଇଛି। ଚାଷୀ ଗୁଡ଼ା ହତାଶ ହେଇଯାଇଛନ୍ତି।
ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି। କେନ୍ଦୁଝରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ମାସର ପ୍ରତ୍ୟେକ ସୋମବାର ଜିଲ୍ଲାପାଳଙ୍କ ଦରବାର ହଲରେ ଏହି ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ, ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣାଣି ପରେ ଜିଲ୍ଲାପାଳ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗକାରୀଙ୍କ ସଂଖ୍ୟାକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
କେଉଁଠି ପଢ଼ୁଛନ୍ତି?
ନାତି ପଢ଼ୁଛି ପିପିଳିଆ କଲେଜରେ, ପରୀକ୍ଷା ଦେଇନାହିଁ, +2 ରହିଯାଇଛି ଖର୍ଚ୍ଚ ଅଭାବରୁ। ନାତୁଣୀ ପଢ଼ୁଛନ୍ତି କଟକ ରେଭେନ୍ସା। ହଁ, ସେ ସାହାଯ୍ୟ କରିବୁ ବୋଲି କଲେକ୍ଟର ଆଉ ଆଦେଶ କରିଛନ୍ତି, ଇନକ୍ୱାରି ପାଇଁ ପଠେଇବେ।
ନବରଙ୍ଗପୁର ପାପଡ଼ାହାଣ୍ଡି ତଣ୍ଡାଗୁଡ଼ା ଗ୍ରାମରେ କୁମ୍ଭକାରମାନଙ୍କର ଚକ ପୂଜା ବହୁ ଆଡ଼ମ୍ବରେ ପାଳିତ ହୋଇଯାଇଛି। ଗ୍ରାମର କୁମ୍ଭକାରମାନେ ଇଷ୍ଟ ଦେବାଦେବୀଙ୍କୁ ପୂଜା କରିଥାନ୍ତି। ଏହି ପୂଜା 3 ଦିନ ଧରି ପାଳନ କରାଯିବ। ପୂଜାର ଦ୍ୱିତୀୟ ଦିନରେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନ ଓ ବରିଷ୍ଠ ସାମ୍ବାଦିକ ସୁଶାନ୍ତ ବେହେରା ଯୋଗ ଦେଇଥିଲେ।
ଆମର ବାପା ଘୁଷେଇ ବାପା ଯେଉଁ ଆମର କୁମ୍ଭକାର ବୃତ୍ତି କରି କରି ଯାହା ଆଗରେ ସେ ହାଣ୍ଡି ମାଠିଆ କରି ଆସୁଥିଲେ, ଏଣିକି ସରକାର ମଧ୍ୟ ଆମକୁ ଅନ୍ୟ ଡିଜାଇନ୍ ଗୁଡ଼ାକ ଟ୍ରେନିଂ ଦେଇକରି ଏଗୁଡ଼ାକ ଇଏ କରିଛି।
ଭଡ଼ାଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଏହି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମରେ ଅରୁଣ ଦିଦିଙ୍କ ଘରେ। ଯୁବତୀ ଜଣକ ହେଉଛନ୍ତି ବାମଦେଇପୁର ପଞ୍ଚାୟତର ଦାମକା ଗ୍ରାମର ହରେକୃଷ୍ଣ ପରିଡ଼ାଙ୍କ ଝିଅ ମେନକା ପରିଡ଼ା। ସେ ବହୁ ଦିନରୁ ଅରୁଣା ଦିଦିଙ୍କ ଘରେ ଭଡ଼ା ରହୁଥିବା ରୁନିଆ ଦାସଙ୍କ ଘରେ କାମ କରି ଆସୁଥିଲେ। ତେବେ ମୃତ୍ୟୁର କାରଣ ସଠିକ୍ ଭାବେ ଜଣାପଡ଼ିନାହିଁ। ଖବର ପାଇ କୁଜଙ୍ଗ ପୋଲିସ ଏହାର ତଦନ୍ତ ଜାରି ରଖିଛନ୍ତି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।